ପୁରୀ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଦିନକୁ ଦିନ ଶବଦାହ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆବଶ୍ୟକତା ଅନୁସାରେ ଜଙ୍ଗଲ ବିଭାଗ କାଠ ଯୋଗାଇ ପାରୁନାହିଁ। ଗତକାଲି ରାତିଠାରୁ ସ୍ୱର୍ଗଦ୍ୱାର କାଠ ଗୋଦାମରେ କାଠର ସଙ୍କଟ ଦେଖାଦେଇଛି। ଫଳରେ ଶବଦାହ ପାଇଁ ଆସୁଥିବା ମୃତଦେହଗୁଡ଼ିକର ଶେଷକୃତ୍ୟ ସମ୍ପନ୍ନ ହେବାରେ ବିଳମ୍ବ ହେଉଛି। ଏଣୁ ମୃତକଙ୍କ ପରିଜନମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି, ସ୍ୱର୍ଗଦ୍ୱାରରେ କାଠ ସଙ୍କଟର ସମାଧାନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସ୍ୱର୍ଗଦ୍ୱାରରେ କାଠ ସଙ୍କଟ। ପୁରୀ ସ୍ୱର୍ଗଦ୍ୱାରରେ ଦେଖାଦେଇଛି କାଠର ଅଭାବ। ଶବଦାହ ପାଇଁ କାଠ ଯୋଗାଇ ପାରୁନି ଜଙ୍ଗଲ ବିଭାଗ। ଏଣୁ ଗତକାଲିଠାରୁ ଶବଦାହରେ ବିଳମ୍ବ ହେବାରେ ଲାଗିଛି। ଏହାଦ୍ୱାରା ମୃତକଙ୍କ ପରିଜନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଠ ଅଭାବର କାରଣ ହେଉଛି ଦିନକୁ ଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ ୫ ବର୍ଷ ଭିତରେ ଶବଦାହ ସଂଖ୍ୟା ୪ ଗୁଣାରେ ପହଞ୍ଚିଛି। ଫଳରେ ଶବଦାହକୁ ନେଇ ସ୍ୱର୍ଗଦ୍ୱାରରେ ଏବେ କାଠ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଆବଶ୍ୟକତା ଅନୁସାରେ କାଠ ଯୋଗାଣ ପାଇଁ ସ୍ୱର୍ଗଦ୍ୱାର କାଠ ଗୋଦାମରେ ପର୍ଯ୍ୟାପ୍ତ କାଠ ଉପଲବ୍ଧ ନାହିଁ। ସ୍ୱର୍ଗଦ୍ୱାରରେ ଥିବା କାଠ ସଙ୍କଟର ସମାଧାନ ପାଇଁ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି ଉଠିଛି।
କାଠର ନିଅଣ୍ଟ ହେଉଛି ଏଠି କାହିଁକି? କାଠର ନିଅଣ୍ଟ ହେଉଛି, କେଉଁଠି ଅସୁବିଧାଟା ରହିଲା, ଏଇଟା ଟିକେ ବୁଝିବାଟା ନିହାତି। ଯଦି ଏମିତିଆ ଲୋକଙ୍କର ଡେଡ଼୍ ବଡ଼ି ପଡ଼ିକି ରହିବ, ସିଏ ଗୋଟେ ଆଶା ନେଇକି ଆସୁଛନ୍ତି, ସ୍ୱର୍ଗଦ୍ୱାର ଦାହ କଲେ ଆମେ ସ୍ୱର୍ଗପ୍ରାପ୍ତି ହଉ, ଆମର ମାନେ ଆତ୍ମା ଆମର ମାନେ ଭଗବାନ ପାଖକୁ ଯିବା ପଳେଇବ। କିନ୍ତୁ ଏଠି ଯଦି ଆସିକି ଅପେକ୍ଷା କରାଯିବ, କାଠ ନଥିବ, କ'ଣ କରାଯିବ?
ଶବଦାହ କଲା ଲୋକଙ୍କ କାଠ କ'ଣ ପାଇଁ ସର୍ଟ ହେଉଛି, ଆମେ ଏଇଟା ଜାଣିବା ଦରକାର। ସମସ୍ତେ ପୁରୀ ସହରବାସୀ ଏଠି ବ୍ଲେମ୍, ସାରା ଓଡ଼ିଶା ବ୍ଲେମ୍, ଓଡ଼ିଶା ସରକାର ବ୍ଲେମ୍ ହେଉଛି। ଭାରତବର୍ଷ ଲୋକ ଡେଡ୍ ବଡି ସ୍ୱର୍ଗଦ୍ୱାର ପୋଡ଼ିବା ପାଇଁ ଆସୁଛନ୍ତି, ଯେହେତୁ ଏଠି କାଠ ନାହିଁ। କାଠ କାଲି ରାତିରୁ ବି ନାହିଁ, ଏଠି ଡେଡ୍ ବଡି ପଡ଼ିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତ ୫ ବର୍ଷ ତଳେ ପୁରୀ ସ୍ୱର୍ଗଦ୍ୱାରକୁ ଦିନକୁ ୫୦ରୁ ୬୦ ଶବ ଦାହ ପାଇଁ ଆସୁଥିଲା। ଏବେ ଏହି ସଂଖ୍ୟା ଦିନକୁ ୨୦୦ରେ ପହଞ୍ଚିଲାଣି। ଦିନକୁ ଦିନ ଶବଦାହ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶବଦାହ ପାଇଁ ଆବଶ୍ୟକତା ଅନୁସାରେ କାଠ ସଙ୍କଟ ଗତ କିଛି ବର୍ଷ ହେବ ଲାଗି ରହିଛି। ଓଏଫ୍ଡିସି ପକ୍ଷରୁ ସ୍ୱର୍ଗଦ୍ୱାରକୁ ପ୍ରତିଦିନ କାଠ ଯୋଗାଇ ଦିଆଯାଉଛି, ହେଲେ ଏହା ପର୍ଯ୍ୟାପ୍ତ ହେଉନାହିଁ। ସେପଟେ ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି, ବର୍ଷା ଯୋଗୁଁ ବଡ଼ ଗାଡ଼ିରେ କାଠ ଆଣିବାରେ ସମସ୍ୟା ଦେଖାଦେଇଛି। ଏଣୁ ଛୋଟ ଗାଡ଼ିରେ କାଠ ଆଣି ପୁରୀ ସ୍ୱର୍ଗଦ୍ୱାରକୁ କାଠ ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। କାଠର ବିକଳ୍ପ ଭାବେ କି ପଦକ୍ଷେପ ନିଆଯାଇପାରିବ ସେ ନେଇ ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ସ୍ୱର୍ଗଦ୍ୱାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। କାଠ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ଅଧିକ ଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏବେ ଇଏ ଟିକେ ସର୍ଟେଜ୍ର କଥା ଶୁଣିଲା ପରେ, ଯେତେବେଳେ ମୁଁ କନସର୍ଣ୍ଣ OFDC କର୍ପୋରେସନର ଅଫିସିଆଲ୍ସମାନଙ୍କ ସାଙ୍ଗରେ କଥା ହେଲା ପରେ, ସେମାନେ ଇଣ୍ଟିମେଟ୍ କଲେ କି କାଠ ଅଛି, କିନ୍ତୁ ଡ୍ୟୁ ଟୁ ଆମର ଯେଉଁ ବର୍ଷା ଲାଗି ଯେଉଁ ବଡ଼ ଗାଡ଼ି ଅଛି, ସେ ଗାଡ଼ି ଟିକେ ଫସିଯାଇଛି, ସେ ଆସିପାରୁନି। କିନ୍ତୁ ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବୋଲି ସେ ସବୁ ଯେଉଁ କାଠ ଅଛି, ସେ ବଡ଼ ଗାଡ଼ିରୁ ଛୋଟ ଗାଡ଼ିରେ ସେ ସିଫ୍ଟ କରିକି ଇମିଡ଼ିଏଟଲି ମେ ବି ଆଉ 2-3 ଘଣ୍ଟା ଭିତରେ ସେ ପହଞ୍ଚିବା ପାଇଁ ଆସୁରାନ୍ସ ଦେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତକଙ୍କ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ଆଧାର କରି କେବଳ ପୁରୀ ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ବ୍ୟକ୍ତି ନିଜ ମୃତ ପରିଜନଙ୍କ ଶବଦାହ ପାଇଁ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି। ତେବେ ଦିନକୁ ଦିନ କାଠ ସଙ୍କଟ ଉତ୍କଟ ହେବାରେ ଲାଗିଥିବା ବେଳେ ସରକାର ଏ ଦିଗରେ ଦୃଷ୍ଟି ଦେବେ ବୋଲି ସମସ୍ତେ ଚାହିଁ ବସିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।